ପୁରୀ ନାଁ ପୂର୍ବରୁ ଶ୍ରୀଜଗନ୍ନାଥ ଧାମ ଲଗାଇବା ନେଇ ଦିନକୁ ଦିନ ରାଜନୀତି ଜୋର ଧରିଛି। ଗତକାଲି ଏନେଇ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପୁରୀ ରେଳଷ୍ଟେସନରେ ଧରିଥିବା ଏକ ବ୍ୟାନରରେ ଶ୍ରୀଜଗନ୍ନାଥଙ୍କ ନାମ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିଲା। ଏହାକୁ ନେଇ ଜିଲ୍ଲା ବିଜେଡି ପକ୍ଷରୁ ଦୃଢ ପ୍ରତିବାଦ କରାଯାଇଛି। ବଡ଼ଦାଣ୍ଡସ୍ଥିତ ଜଗନ୍ନାଥ ବଲ୍ଲଭ ମଠ ଓ ମାର୍କେଟ ଛକରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେ ପୁରୀ ଆସି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରାଯାଇଛି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ବାରମ୍ବାର ଶ୍ରୀଜଗନ୍ନାଥଙ୍କୁ ନେଇ କଦର୍ଥ ଆଚରଣ ଓ ବ୍ୟବହାର କରୁଥିବାରୁ ବିଜେଡି ରାଜରାସ୍ତାରେ ଏହାର ଦୃଢ ପ୍ରତିବାଦ କରିଛି। ସେ କ୍ଷମା ପ୍ରାର୍ଥନା ନ କରିଲେ ଆଗାମୀ ଦିନରେ ତାଙ୍କୁ ପୁରୀ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ଶ୍ରୀଜଗନ୍ନାଥଙ୍କୁ ନେଇକି ଯେଉଁଭଳି ଭାବରେ ଅପବ୍ୟବହାର କରାଯାଇଛି ଶବ୍ଦକୁ ନେଇକରି, ତା ବିରୁଦ୍ଧରେ ଆଜି ପ୍ରତିବାଦ, କିଭଳି ପ୍ରତିବାଦ କରାଯାଉଛି, କ'ଣ ଦାବି?
ଜୟ ଜଗନ୍ନାଥ ଆଜ୍ଞା। ସମ୍ବିତ ପାତ୍ର ପର୍ଯ୍ୟଟକ ଭଳିଆ ପୁରୀକି ଆସୁଛନ୍ତି ଆଜ୍ଞା ବୁଲିବା ପାଇଁ। ଯେତେବେଳେ ପୁରୀକି ଆସୁଛନ୍ତି, ଠାକୁରଙ୍କୁ ବଦନାମ କରି ପଳାଉଛନ୍ତି। କେତେବେଳେ ଆଜ୍ଞା ଠାକୁରଙ୍କୁ ପିଚିକେଳିରେ ମାଇଲେଣି, କେତେବେଳେ ଆଜ୍ଞା ଠାକୁରଙ୍କର ନାମକୁ ଅପଭ୍ରଂଶ କଲେଣି, ଜୋତା ପିନ୍ଧି ମହାପ୍ରସାଦ ଖାଇଲେ। ଇଏ କ'ଣ ଆଜ୍ଞା? କ'ଣ ଆମେ କେତେ ବରଦାସ୍ତ କରିବୁ ଆଜ୍ଞା? ଜଗନ୍ନାଥ ପ୍ରେମୀମାନଙ୍କର ହୃଦୟକୁ ସ୍ପର୍ଶ କରୁଛି ଏଭଳିଆ କାର୍ଯ୍ୟକ୍ରମ ଆଜ୍ଞା। ତୁମେ ରାଜନୀତି କର, ହୀନ ରାଜନୀତି, ଆମର ତା ଦେହରେ କିଛି କହିବାର ନାହିଁ। ଯେତେବେଳେ ପୁରୀକି ଆସିଲ, ମହାପ୍ରଭୁଙ୍କ ଯେମିତି ହେଲେ କ'ଣ ନା କ'ଣ ଗୋଟେ କରିଦେଇ ପଳାଉଛ। ଆଗାମୀ ଦିନରେ ତୁମକୁ ଦୃଢ଼ ବିରୋଧ କରାଯିବ। ଆମେ ଆଜି ତୁମକୁ ଜଣେଇ ଦେଉଛୁ, ତୁରନ୍ତ ମହାପ୍ରଭୁଙ୍କ ପାଖକୁ ଆସ, କ୍ଷମା ପ୍ରାର୍ଥନା କର ତୁମ ଭୁଲ ପାଇଁ, ନଚେତ୍ ଆଗାମୀ ଦିନରେ ତୁମକୁ ପୁରୀକି ବାରଣ କରାଯିବ। ତୁମର ଏ ରାଜନୀତି ଚଳିବ ନାହିଁ। ତୁମେ ଆସୁଛ ପୁରୀ ଲୋକଙ୍କ ପାଇଁ କ'ଣ ତୁମେ କରିଛ? କୋଉଠି ତୁମେ ଥିଲ? ଆଜି ନିର୍ବାଚନ ପ୍ରଚାରରେ ଆସିଲ, ପୋଖରୀରେ ଗାଧେଇଲ, କେତେଟା ଇସ୍ୟୁରେ ପୁରୀରେ ଠିଆ ହେଇଛ? ଶ୍ରୀମନ୍ଦିର ମନ୍ଦିର ଚତୁଃପାର୍ଶ୍ୱରୁ ଭାଙ୍ଗିଲା, ବଗଲାରେ କେସ୍ କଲ ତୁମେମାନେ। 100 ବର୍ଷର ଭିଟାମାଟି ଯିଏ ଛାଡ଼ିଲେ, ତାଙ୍କ ପାଇଁ ଦିନେ ତୁମେ ଠିଆ ହେଲନି, ତାଙ୍କ ବିରୁଦ୍ଧରେ ତୁମେ ଗଲ। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସକୁ ତୁମେ ବିରୋଧ କରୁଛ, ମହାପ୍ରଭୁଙ୍କ ନାମକୁ ତୁମେ ଅପଭ୍ରଂଶ କରୁଛ। ତୁମକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ମହାପ୍ରଭୁଙ୍କ ପାଖରେ ତୁମେ କ୍ଷମା ପ୍ରାର୍ଥନା କର, ନଚେତ୍ ତୁମକୁ ପୁରୀକୁ ପୁରେଇବା ପାଇଁ ଆମେ ବାରଣ କରିବୁ। ସମ୍ବିତ ପାତ୍ର ଡାଉନ୍ ଡାଉନ୍, ସମ୍ବିତ ପାତ୍ର ଛି ଛି।
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।